ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ତଥା ରାଜଧାନୀ ଏରିଆର ପେଟ୍ରୋଲ ପମ୍ପର ଦୃଶ୍ୟ। ଦର୍ଶକ ବନ୍ଧୁ, କାଲି ଯେହେତୁ ମୋତେ ପେଟ୍ରୋଲ ମିଳିଲାନି, ମୁଁ ପାଞ୍ଚ ପାଞ୍ଚଟା ପେଟ୍ରୋଲ ଟାଙ୍କି ବୁଲି ସାରିଲା ପରେ ମଧ୍ୟ ଯେଉଁ ଗହଳି ଦେଖିଲି, ସେ ଗହଳିରେ ମୁଁ ପ୍ରବେଶ ନ କରିକି ଆଜି ଭୋରୁ ଭୋରୁ ସକାଳୁ 4ଟାରୁ ଉଠିକି ପେଟ୍ରୋଲ ପମ୍ପ ପାଇଁ ଲମ୍ବା ଲାଇନ୍ ଜଗିଲି। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇସବୁ ଫଟୋରୁ ଜାଣିପାରୁଥିବେ କି ମୁଁ ଭୋରୁ ଜଗିଲି 4ଟାରୁ, ମୋତେ ମିଳିଲା 7ଟାକୁ ତେଲ ମିଳିଲା, ମାନେ 3 ଘଣ୍ଟା ହେଇଗଲା। ତ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ କେମିତି ଆମେ ଓଡ଼ିଶା ତଥା ରାଜଧାନୀରେ ଆମେ ଅଛେ ଦିନର ସୁଫଳ ଅନୁଭବ କରୁଛୁ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁଠି ପେଟ୍ରୋଲ ପକେଇଲି, ସେ ପେଟ୍ରୋଲ ଟାଙ୍କିରେ ତ ଗହଳି ଥିଲା, ଏଇଟା ସ୍ୱାଭାବିକ କଥା। କିନ୍ତୁ ଗୋଟେ ସୁବିଧା ଥିଲା କ'ଣ ନା, ସେଇଠି କିଛି ଲିମିଟେସନ୍ ନଥିଲା। ଲିମିଟେସନ୍ ମାନେ ଆପଣ ଦେଖୁଥିବେ ଅନେକ ପେଟ୍ରୋଲ ପମ୍ପରେ ଆପଣ ନ୍ୟୁଜ୍ ଶୁଣୁଥିବେ କି 200 ଟଙ୍କାରେ ମ୍ୟାକ୍ସିମମ୍ କି 300 ଟଙ୍କାରେ ଦିଆଯାଉଛି ପେଟ୍ରୋଲ। କିନ୍ତୁ ଏଇଠି କୌଣସି ଲିମିଟେସନ୍ ନଥିଲା, ଆପଣ 500, 600 କି ଯେତେ ଚାହିଁଲେ ପକାଇ ପାରିବେ। ଏଇଟା ଏକ ଭଲ ସୁବିଧା ଥିଲା ଏଇ ପେଟ୍ରୋଲ ପମ୍ପରେ। ଏଇ ପେଟ୍ରୋଲ ପମ୍ପ ହେଉଛି ଭୁବନେଶ୍ୱରରେ NH 16ରେ ପଡ଼ିବ, ରସୁଲଗଡ଼କୁ ଲାଗିକି, ରସୁଲଗଡ଼ ଛକକୁ ଲାଗିକି ବାଁ ପଟେ ଏପଟେ NH 16ରେ ପଡ଼ିବ।